ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ରାଜ୍ୟରେ 3 ଦିନ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ଏହିସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ତେବେ ରାଜ୍ୟରେ ଆଗାମୀ 3 ଦିନ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏହି ପୂର୍ବ ଅନୁମାନ କରାଯାଇଅଛି। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟର ବର୍ଷାର ପରିମାଣ ବୃଦ୍ଧି ପାଇବ। ଏହାକୁ ଦୃଷ୍ଟିରେ ରଖି ଆଜି ପାଇଁ 24ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଅଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ଏହା ସହିତ ବଲାଙ୍ଗୀର, ବରଗଡ଼, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର, ଦେଓଗଡ଼, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ କଟକ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଜୋର ବର୍ଷା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହି ମଧ୍ୟ ପାରେ। ଆସନ୍ତା 16 ତାରିଖ ଯାଏଁ ସାରା ରାଜ୍ୟରେ ଏହିପରି ପାଣିପାଗ ଲାଗି ରହିବ। ଏନେଇ ଆଲର୍ଟ ରହିବାକୁ ପାଣିପାଗ ବିଭାଗ ସୂଚନା ଦେଇଅଛି। ପରବର୍ତ୍ତୀ ଖବରଟି ହେଲା, ପିଏମ୍ କିଷାନକୁ ନେଇ ଆସିଲା ବଡ଼ ଅପଡେଟ୍। ଏହି କୃଷକମାନଙ୍କୁ ମିଳିବ ନାହିଁ ପିଏମ୍ କିଷାନର 20ତମ କିସ୍ତି ଟଙ୍କା। ତେବେ ଦେଶର କୋଟି କୋଟି କୃଷକ ପିଏମ୍ କିଷାନ ଯୋଜନାର 20ତମ କିସ୍ତିର ଅପେକ୍ଷାରେ ଅଛନ୍ତି। ଜୁନରେ ଏହି ଟଙ୍କା ଆସିବାର ଥିଲା, ହେଲେ ଏଥର ସେଥିରେ ବିଳମ୍ବ ହୋଇଅଛି। ଏହି ଯୋଜନାରେ ଗରିବ କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କାର ଆର୍ଥିକ ସହାୟତା ମିଳିଥାଏ। 4 ମାସ ବ୍ୟବଧାନରେ ଏହି ଟଙ୍କା 2000 ଟଙ୍କା ଲେଖାଏଁ ମିଳିଥାଏ। ଏହି ଟଙ୍କା ନିୟମିତ ବ୍ୟବଧାନରେ ମିଳିବା ପାଇଁ କିଛି କାମ କରିବା ମଧ୍ୟ ଜରୁରୀ। ଯଦି ଆପଣଙ୍କର eKYC update ନାହିଁ, ନଚେତ୍ ମୋବାଇଲ ନମ୍ବର ଅପଡେଟ୍ ନାହିଁ, ତେବେ ଏହା ବିଳମ୍ବ ମଧ୍ୟ ହୋଇପାରେ। ଯଦି ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଲାଭ ମିଳିଥାଏ, ତେବେ ଯଥାଶୀଘ୍ର ପିଏମ୍ କିଷାନ ପୋର୍ଟାଲ ନଚେତ୍ ନିକଟତମ ସିଏସସି ବା କମନ ସର୍ଭିସ ସେଣ୍ଟର ଜରିଆରେ ନିଜର କେୱାଇସି ପୂରଣ କରନ୍ତୁ। ପିଏମ୍ କିଷାନ ୱେବସାଇଟ୍ ଅନୁସାରେ ଏଥିପାଇଁ ରେଜିଷ୍ଟ୍ରେସନ କିଷାନ ପାଇଁ eKYC ଅନିବାର୍ଯ୍ୟ ଅଟେ। ଓଟିପି eKYC PM କିଷାନ ପୋର୍ଟାଲରେ ଉପଲବ୍ଧ, ନଚେତ୍ ବାୟୋମେଟ୍ରିକ୍ ଆଧାରିତ eKYC ଲାଗି ନିକଟତମ ସିଏସସି କେନ୍ଦ୍ର ସମ୍ପର୍କ କରି ମଧ୍ୟ ପାରିବେ। ପରବର୍ତ୍ତୀ ଖବରଟି ହେଲା, ରାସନ କାର୍ଡରେ ମିଳିବ ଗହମ। ତେବେ ରାଜ୍ୟରେ ଖାଦ୍ୟ ସୁରକ୍ଷା ହିତାଧିକାରୀମାନଙ୍କୁ ଚଳିତ ମାସରେ ମିଳିବ ଗହମ। ଏନେଇ ସୂଚନା ଦେଇଅଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗଣମାଧ୍ୟମକୁ ସେ କହିଅଛନ୍ତି, ପ୍ରଥମ ପର୍ଯ୍ୟାୟରେ କେନ୍ଦ୍ର ପଠାଇଥିବା ଗହମ ବଣ୍ଟନ କରାଯିବ। ବର୍ତ୍ତମାନ ଯେତିକି ଗହମ ମହଜୁଦ ଅଛି, ହିତାଧିକାରୀମାନଙ୍କୁ ବଣ୍ଟନ ପାଇଁ ଯୋଗାଣ ଅଧିକାରୀମାନଙ୍କୁ କୁହା ମଧ୍ୟ ଯାଇଅଛି। ତେବେ ଦୀର୍ଘ ଦିନ ଧରି ଗହମ ମହଜୁଦ ଥିବାରୁ ଏହାକୁ ନଷ୍ଟ ନ କରି ବଣ୍ଟନ ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଅଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦ୍ରରୁ ଗହମ ଆସିଲେ ତାହା ବଣ୍ଟନ କରାଯିବ ବୋଲି ଜଣା ମଧ୍ୟ ପଡ଼ିଅଛି। ତେବେ ସୂଚନାଯୋଗ୍ୟ ଯେ ହିତାଧିକାରୀମାନଙ୍କୁ ଗହମ ବଣ୍ଟନ ପାଇଁ ଗତବର୍ଷ ବିଭିନ୍ନ ଜିଲ୍ଲାକୁ ଗହମ ପଠାଯାଇଥିଲା। ମାତ୍ର ପରିବହନ ସଂସ୍ଥା ଚୂଡ଼ାନ୍ତରେ ବିଳମ୍ବ ଯୋଗୁଁ ଏ ଗହମ ବଣ୍ଟାଯାଇ ମଧ୍ୟ ନଥିଲା। ଦୀର୍ଘ ମାସ ହେବ ବିଭିନ୍ନ ଜିଲ୍ଲାରେ ଗହମ ଗଚ୍ଛିତ ଥିବାବେଳେ ଏହା ନଷ୍ଟ ହେବାର ଆଶଙ୍କା ମଧ୍ୟ ରହିଅଛି। ଗହମ ନଷ୍ଟ ହେବା ପୂର୍ବରୁ ଏହାକୁ ବାଣ୍ଟିବାକୁ ବର୍ତ୍ତମାନ ଯୋଗାଣ ବିଭାଗ ନିଷ୍ପତ୍ତି ନେଇଅଛି। ପରବର୍ତ୍ତୀ ଖବରଟି ହେଲା, 5 ଦିନ ପରେ ପ୍ରତ୍ୟାହାର ହେଲା ଡ୍ରାଇଭର ଆନ୍ଦୋଳନ। ପୁଣି ଥରେ ଷ୍ଟେରିଂ ଧରିବେ ହଜାର ହଜାର ଡ୍ରାଇଭର। ତେବେ 5 ଦିନ ପରେ ପ୍ରତ୍ୟାହାର ହେଲା ଡ୍ରାଇଭର ଆନ୍ଦୋଳନ। ପୁଣି ଥରେ ଷ୍ଟେରିଂ ଧରିବେ ରାଜ୍ୟର ହଜାର ହଜାର ଡ୍ରାଇଭର। 7 ଦଫା ଦାବି ନେଇ ସରକାରଙ୍କ ସହ ସକାରାତ୍ମକ ଆଲୋଚନା ହୋଇଥିବା ବେଳେ ଆନ୍ଦୋଳନ ପ୍ରତ୍ୟାହାର କରାଯାଇଥିବା ଘୋଷଣା କରାଯାଇଅଛି। ଶନିବାର ରେଢ଼ାଖୋଲଠାରେ ଡ୍ରାଇଭର ମହାସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ଘୋଷଣା କରାଯାଇଅଛି। ଜୁଲାଇ 8 ତାରିଖରୁ ବିଭିନ୍ନ ଦାବି ନେଇ ଷ୍ଟେରିଂ ଛାଡ଼ ଆନ୍ଦୋଳନର ଡାକରା ଦେଇଥିଲା ଓଡ଼ିଶା ଡ୍ରାଇଭର ମହାସଂଘ। ରାଜ୍ୟର ହଜାର ହଜାର ଡ୍ରାଇଭର ଆନ୍ଦୋଳନରେ ବସିବା ସହିତ ପ୍ରଭାବିତ ହୋଇଥିଲା ରାଜ୍ୟର ପରିବହନ ବ୍ୟବସ୍ଥା। ରାଜ୍ୟ ସରକାର ବାରମ୍ବାର ଆଲୋଚନା ଅନୁରୋଧ କରୁଥିଲେ ମଧ୍ୟ ଡ୍ରାଇଭର ସଂଘ ନିଜର ଜିଦ୍ରେ ଅଟଳ ରହିଥିଲା। ତେବେ 11 ତାରିଖ କଂଗ୍ରେସର ସମ୍ବିଧାନ ବଞ୍ଚାଅ ରାଲିରେ କଂଗ୍ରେସ ଗାଡ଼ିକୁ ଛାଡ଼ିବାକୁ ନେଇ ଡ୍ରାଇଭର ସଂଘ ମଧ୍ୟରେ ଆରମ୍ଭ ହୋଇଥିଲା ବିବାଦ। ପରେ ଘରୋଇ ବସ୍ ମାଲିକ ସଂଘ ମଧ୍ୟ ଡ୍ରାଇଭର ସଂଘର ହାତ ଛାଡ଼ିବା ସହ ଶନିବାର ରାସ୍ତାରେ ବସ୍ ଗଡ଼ାଇଥିଲେ। ପରବର୍ତ୍ତୀ ଖବରଟି ହେଲା, 25 ତାରିଖ ପର୍ଯ୍ୟନ୍ତ ମଦ ଏବଂ ମାଂସ ଦୋକାନ ବନ୍ଦ। କାଉଡ଼ି ଯାତ୍ରାରେ କୌଣସି ଅସୁବିଧା ନ ହେବା ପାଇଁ ନିଆଗଲା ନିଷ୍ପତ୍ତି। ତେବେ ବର୍ତ୍ତମାନ ଶ୍ରାବଣ ମାସ ଆରମ୍ଭ ହୋଇଯାଇଅଛି ଏବଂ ସାରା ଦେଶରେ କାଉଡ଼ିଆମାନେ ଗଙ୍ଗା ଜଳ ନେଇ କାଉଡ଼ିଆ ଯାତ୍ରା କରନ୍ତି। ତେବେ ଏହାରି ମଧ୍ୟରେ ଦିଲ୍ଲୀ ଜଙ୍ଗପୁରା ବିଜେପି ବିଧାୟକ ତରବିନ୍ଦର ସିଂ ଏକ ବଡ଼ ବୟାନ ଦେଇଅଛନ୍ତି। ସେ କହିଛନ୍ତି ଯେ କାଉଡ଼ିଆମାନଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ଦିଆଯିବ ନାହିଁ। ଜଙ୍ଗପୁରାରେ 25 ତାରିଖ ପର୍ଯ୍ୟନ୍ତ କୌଣସି ମାଂସ କିମ୍ବା ମଦ ଦୋକାନ ଖୋଲିବାକୁ ଦିଆଯିବ ନାହିଁ। ଯଦି କେହି ଦୋକାନ ଖୋଲିଥାଏ, ତେବେ ଆମେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମେ ଦିଲ୍ଲୀରେ ଏହି ଶିବ ଭକ୍ତମାନଙ୍କୁ ବହୁତ ଭବ୍ୟ ଭାବରେ ସ୍ୱାଗତ କରିବୁ। ହିନ୍ଦୁ ଶିଖ ଏକତାକୁ ଭାଙ୍ଗିବାକୁ ଦେବୁ ନାହିଁ। ଆମେ ଗୁରୁଦ୍ୱାର ଏବଂ ମନ୍ଦିର କମିଟି ସହିତ ବସି ନିଷ୍ପତ୍ତି ନେଇଅଛୁ ଯେ ଆମେ ଗୋଟିଏ ବି ମାଂସ ଦୋକାନ କିମ୍ବା ମଦ ଦୋକାନ ଖୋଲିବାକୁ ଦେବୁ ନାହିଁ। ପରବର୍ତ୍ତୀ ଖବରଟି ହେଲା, ମୋବାଇଲରେ ବି ଟ୍ରାନ୍ସଫର କରିପାରିବେ ପିଏଫ୍ ଟଙ୍କା। ତେବେ ଅନେକ ସମୟରେ କର୍ମଚାରୀମାନେ ଚାକିରି ପରିବର୍ତ୍ତନ କରିବା ସମୟରେ ପିଏଫ୍ ଟଙ୍କା ସ୍ଥାନାନ୍ତର କରିବା ବିଷୟରେ ଚିନ୍ତିତ ହୋଇଥାନ୍ତି। କିନ୍ତୁ ବର୍ତ୍ତମାନ ଏହି ସୁବିଧା ବହୁତ ସହଜରେ ହୋଇ ମଧ୍ୟ ଯିବ। କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ ବା ଇପିଏଫ୍ଓ ଅନଲାଇନ ସ୍ଥାନାନ୍ତରର ସୁବିଧା ପ୍ରଦାନ କରୁଅଛି। ଏହି ସେବା ମାଧ୍ୟମରେ କର୍ମଚାରୀମାନେ ସେମାନଙ୍କର ଅବସରକାଳୀନ ସଞ୍ଚୟକୁ ପ୍ରଭାବିତ ନ କରି ସହଜରେ ସେମାନଙ୍କର ପିଏଫ୍ ବାଲାନ୍ସ ନୂତନ କମ୍ପାନୀକୁ ସ୍ଥାନାନ୍ତର କରିପାରିବେ। ଏହି ପ୍ରକ୍ରିୟା ଯୋଗୁଁ ଆପଣଙ୍କୁ ଚକ୍ରବୃଦ୍ଧି ସୁଧର ଲାଭ ମିଳିଥାଏ ଏବଂ ଆପଣଙ୍କର ଜମା ଦ୍ରୁତ ଗତିରେ ବୃଦ୍ଧି ମଧ୍ୟ ପାଏ। ଏହା ବ୍ୟତୀତ ଏହା ଅନାବଶ୍ୟକ ଭାବେ ଏକାଉଣ୍ଟରୁ ଟଙ୍କା କଟିଯିବାର ମଧ୍ୟ ଭୟ ନଥାଏ, ଯାହା ପେନସନ ନିୟମ ଅନୁଯାୟୀ ପ୍ରଯୁଜ୍ୟ ମଧ୍ୟ ଅଟେ। ପରବର୍ତ୍ତୀ ଖବରଟି ହେଲା, ଏମବିବିଏସ୍ କୋର୍ସରେ ନାମ ଲେଖାଇବା ପାଇଁ ନିଟ୍ ୟୁଜି କାଉନସିଲିଂ ସିଡ୍ୟୁଲ ହେଲା ଜାରି। ଜୁଲାଇ 21ରୁ ଆରମ୍ଭ ହେବ ପ୍ରଥମ ରାଉଣ୍ଡ ପାଇଁ ରେଜିଷ୍ଟ୍ରେସନ। ତେବେ medical counselling committee NEET UG 2025 counselling schedule ଜାରି କରିଅଛି, ଯାହା ଏମବିବିଏସ୍, ବିଡିଏସ୍ ଏବଂ ଆୟୁଷ କୋର୍ସରେ ନାମଲେଖା ପାଇଁ ପ୍ରସ୍ତୁତ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ରାଉଣ୍ଡ ରେଜିଷ୍ଟ୍ରେସନ 21 ଜୁଲାଇ 2025ରୁ ଆରମ୍ଭ ହେବ, ଯାହା 15% ଅଲ୍ ଇଣ୍ଡିଆ କୋଟା, ଡିମ୍ଡ ଓ ସେଣ୍ଟ୍ରାଲ ବିଶ୍ୱବିଦ୍ୟାଳୟ, AIIMS, JPMR, AFMC ଏବଂ ଇଏସ୍ଆଇସି ଅଧୀନରେ ଥିବା ସିଟ୍ ଗୁଡ଼ିକ ପାଇଁ ପରିଚାଳିତ ହେବ। ଏହି କାଉନସିଲିଂ ପ୍ରକ୍ରିୟା ଅନଲାଇନ ମାଧ୍ୟମରେ ହେବ, ଯେଉଁଥିରେ ଛାତ୍ରଛାତ୍ରୀମାନେ ନିଜର ନିଟ୍ ର୍ୟାଙ୍କ ଆଧାରରେ ସିଟ୍ ପାଇବେ। ପରବର୍ତ୍ତୀ ଖବରଟି ହେଲା, ରାଜ୍ୟସଭା ପାଇଁ ଚାର ବିଶିଷ୍ଟ ବ୍ୟକ୍ତିଙ୍କୁ ମନୋନୀତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭାରତୀୟ ସଂସଦର ଉଚ୍ଚ ସଦନ ରାଜ୍ୟସଭା ପାଇଁ ଚାରିଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ମନୋନୀତ କରିଅଛନ୍ତି। ଏହି ମନୋନୀତ ବ୍ୟକ୍ତିମାନେ ହେଉଅଛନ୍ତି ପ୍ରଖ୍ୟାତ ସରକାର ଓକିଲ ଉଜ୍ଜଳ ଦେଓରାମ ନିକମ, କେରଳର ବରିଷ୍ଠ ସାମାଜିକ କାର୍ଯ୍ୟକର୍ତ୍ତା ତଥା ଶିକ୍ଷାବିତ୍ ସି ସଦାନନ୍ଦ ମାଷ୍ଟର, ପୂର୍ବତନ ବୈଦେଶିକ ସଚିବ ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା ଏବଂ ପ୍ରଖ୍ୟାତ ଇତିହାସକାର ଡକ୍ଟର ମୀନାକ୍ଷୀ ଜୈନ। ଏହି ନାମାଙ୍କନ ସମ୍ବନ୍ଧରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଜୁଲାଇ 12 ବିଜ୍ଞପ୍ତି ଜାରି କରାଯାଇଅଛି। ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 80(1)(a) ଏବଂ ଅନୁଚ୍ଛେଦ 80(3) ଅନୁଯାୟୀ ରାଷ୍ଟ୍ରପତିଙ୍କୁ ସାହିତ୍ୟ, ବିଜ୍ଞାନ, କଳା ଏବଂ ସାମାଜିକ ସେବା ଆଦି କ୍ଷେତ୍ରରେ ବିଶେଷ ଜ୍ଞାନ ତଥା ଅଭିଜ୍ଞତା ଥିବା ବ୍ୟକ୍ତିମାନଙ୍କୁ ରାଜ୍ୟସଭାକୁ ମନୋନୀତ କରିବାର କ୍ଷମତା କରାଯାଇଅଛି। ଏହି ନାମାଙ୍କନ ପୂର୍ବତନ ମନୋନୀତ ସଦସ୍ୟମାନଙ୍କର ଅବସର ଯୋଗୁଁ ଖାଲି ହୋଇଥିବା ଚାରୋଟି ଆସନ ପୂରଣ କରିବା ପାଇଁ କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଏନସିଇଆରଟି ସାଧାରଣ ପ୍ରବେଶିକା ପରୀକ୍ଷା 2025 ହେଲା ଅନୁଷ୍ଠିତ। ତେବେ ଜାତୀୟ ଶିକ୍ଷା ଗବେଷଣା ଏବଂ ପ୍ରଶିକ୍ଷଣ ପରିଷଦର ବିଭିନ୍ନ ଶିକ୍ଷକ ଶିକ୍ଷା କାର୍ଯ୍ୟକ୍ରମରେ ପ୍ରବେଶ ପାଇଁ ସାଧାରଣ ପ୍ରବେଶିକା ପରୀକ୍ଷା ସଫଳତାର ସହ ଅନୁଷ୍ଠିତ ହୋଇଅଛି। ଭୁବନେଶ୍ୱର, ଭୋପାଳ, ମୈସୁର, ଆଜମେର, ଶିଲଂ ଏବଂ ନେଲୋରରେ ଅବସ୍ଥିତ ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନରେ BA, BEd, BSc, BEd, MSc, MEd, BEd, MEd, BEd, MEd ଏବଂ MF ଆଦି ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଏହି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ପ୍ରବେଶିକା ପରୀକ୍ଷା 13 ଜୁଲାଇ 2025ରେ କମ୍ପ୍ୟୁଟର ଆଧାରିତ ପରୀକ୍ଷା ସାରା ଦେଶରେ 80ଟି ପରୀକ୍ଷା କେନ୍ଦ୍ରରେ ସୁଗମ ଭାବରେ ପରିଚାଳନା କରା ମଧ୍ୟ ଯାଇଥିଲା। ଏଥିରେ ଓଡ଼ିଶାର 44ଟି ପରୀକ୍ଷା କେନ୍ଦ୍ର ଅନ୍ତର୍ଭୁକ୍ତ ଥିଲା। ଏହି ପରୀକ୍ଷା ପାଇଁ ମୋଟ 22,000ରୁ ଅଧିକ ପ୍ରାର୍ଥୀ ପଞ୍ଜୀକରଣ କରିଥିଲେ। ଏନ୍ସିଇଆରଟି ସମ୍ବନ୍ଧିତ ଶିକ୍ଷକ ଶିକ୍ଷା କାର୍ଯ୍ୟକ୍ରମରେ ନାମ ଲେଖା ପାଇଁ ଆଶାୟୀଙ୍କ ନିମନ୍ତେ ଏହି ପରୀକ୍ଷା ଏକ ପ୍ରମୁଖ ପ୍ରବେଶ ମାର୍ଗ ଅଟେ। ପରବର୍ତ୍ତୀ ଖବରଟି ହେଲା ଏନ୍ଏଚ୍ଆଇର ନୂଆ ନିୟମ, ସାମ୍ନା କାଚରେ ଫାସ୍ଟ୍ୟାଗ୍ ନ ଲଗାଇଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ତେବେ ଲୁଜ୍ ଫାସ୍ଟ୍ୟାଗ୍ ବ୍ୟବହାର କରୁଥିବା ୟୁଜର୍ସକୁ ଏବେ କଳା ତାଲିକାଭୁକ୍ତ କରାଯିବ। ଜାଣିଶୁଣି ଫାସ୍ଟ୍ୟାଗ୍ ଗାଡ଼ି ୱିଣ୍ଡୋଜ୍ ଉପରେ ନ ଲଗାଉଥିବା ହାଇୱେ ୟୁଜର୍ସକୁ ଲୁଜ୍ ଫାସ୍ଟ୍ୟାଗ୍ ବା ଟ୍ୟାଗ୍ ଇନ୍ ହ୍ୟାଣ୍ଡ ୟୁଜର କୁହାଯାଇଥାଏ। ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଅନୁସାରେ ଏମାନଙ୍କ ଯୋଗୁଁ ଇ ଟୋଲ୍ କଲେକ୍ସନ ସିଷ୍ଟମ ଗଡ଼ବଡ଼ି ଆସିଥାଏ ଏବଂ ଅନ୍ୟ ଯାତ୍ରୀମାନଙ୍କୁ ସମସ୍ୟା ମଧ୍ୟ ହୋଇଥାଏ। ଏନ୍ଏଚ୍ଆଇ ଫାସ୍ଟ୍ୟାଗ୍ ଦୁରୁପଯୋଗକୁ ରୋକିବା ପାଇଁ ନୂଆ ନିୟମ ଲାଗୁ କରୁଅଛି। ଏବେ ଯଦି ଜଣେ ଗାଡ଼ି ଚାଳକ ଫାସ୍ଟ୍ୟାଗକୁ ଗାଡ଼ିର ୱିଣ୍ଡସିଲ୍ଡ ଉପରେ ନ ଲଗାନ୍ତି, ଏହାକୁ ହାତରେ ରଖି ଟୋଲ୍ ପ୍ଲାଜାରେ ଦେଖାନ୍ତି, ତେବେ ସେମାନଙ୍କୁ ବ୍ଲାକଲିଷ୍ଟ କରିଦିଆଯିବ। ସୂଚନାଯୋଗ୍ୟ ଯେ କିଛି ଚାଳକ ଜାଣିଶୁଣି ଫାସ୍ଟ୍ୟାଗ୍ ୱିଣ୍ଡସ୍କ୍ରିନରେ ଲଗାଉନାହାନ୍ତି। ସେମାନେ ଏହାକୁ ହାତରେ ଦେଖାଇ ସ୍କାନ୍ କରିଥାନ୍ତି। ଏହାଦ୍ୱାରା ଅଧିକ ସମୟ ଲାଗିଥାଏ ଏବଂ ଟୋଲ୍ ପ୍ଲାଜାରେ ଭିଡ଼ ଲାଗି ମଧ୍ୟ ଥାଏ। ଫଳରେ ଅନ୍ୟ ଯାତ୍ରୀମାନଙ୍କୁ ସମସ୍ୟାର ସାମ୍ନା କରିବାକୁ ମଧ୍ୟ ପଡ଼ିଥାଏ। ଏହା ବ୍ୟତୀତ କିଛି ଚାଳକ ଫାସ୍ଟ୍ୟାଗକୁ ଏକାଧିକ ଗାଡ଼ି ପାଇଁ ବ୍ୟବହାର କରିବାର ଉଦ୍ୟମ ମଧ୍ୟ କରନ୍ତି। ଏହାଦ୍ୱାରା ଟୋଲ୍ ଦେଇ ଯାଉଥିବା ଗାଡ଼ିଗୁଡ଼ିକର ଡାଟା ଖାପ ଖାଏ ମଧ୍ୟ ନାହିଁ।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।